ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଭଗୀରଥ ମହାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ବିଶ୍ୱବ୍ୟାପୀ ସମସ୍ୟା ରୂପେ ଉଭା ହେଇଛି ଏବେ କରୋନା ଭାଇରସ। ପ୍ରାୟ ବିଶ୍ୱର 150 ଦେଶକୁ ଏହା ବ୍ୟାପିଗଲାଣି ଏବଂ ଏଥିରେ 11,000ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିସାରିଛି। ଭାରତରେ ଏପର୍ଯ୍ୟନ୍ତ ଏହି ଭାଇରସରେ 4 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 300ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଚାଇନାରୁ ବ୍ୟାପିଥିବା ଏହି ଭାଇରସ ଏବେ ବିଶ୍ୱରେ ସମସ୍ତ ଦେଶରେ ପହଞ୍ଚି ସାରିଛି। ତେବେ ଏବେ ଚାଇନାରେ ଏହି ଭାଇରସର ସଂଖ୍ୟା କମିବାରେ ଲାଗିଛି ତଥା ଭାଇରସରେ ଆକ୍ରାନ୍ତ ବ୍ୟକ୍ତିଙ୍କର ସଂଖ୍ୟା କମିବାରେ ଲାଗିଛି। ତ ଦର୍ଶକ ବନ୍ଧୁ, କାହିଁକି ଏମିତି ହେଉଛି ଏବଂ ଚାଇନା କ'ଣ ଏପରି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲା ଯେ ଯେଉଁଥିପାଇଁ ଚାଇନାରେ ଏବେ ଆଉ ଏତେ ସଂଖ୍ୟାରେ କରୋନା ଆକ୍ରାନ୍ତ ଦେଖାଯାଉନାହାନ୍ତି ଏବଂ ହସ୍ପିଟାଲର ବେଡ୍ ଖାଲି ହେବାକୁ ଲାଗିଛି? ତ ଦର୍ଶକ ବନ୍ଧୁ, 2019 ମସିହାର ଶେଷ ଭାଗରେ ହିଁ ଏହି କରୋନା ଭାଇରସ ଚାଇନାରେ ବ୍ୟାପିଥିଲା ଏବଂ ଏକ ମାଂସ ଦୋକାନରୁ ହିଁ ଏହି ଚାଇନାର କରୋନା ଭାଇରସ ବ୍ୟାପିଥିବା ନେଇ ଖବର ପ୍ରକାଶ ପାଇଥିଲା। ହେଲେ ଖବର ଜଣାପଡ଼ିବା ପରେ ଯେତେବେଳେ ଏହି ଭାଇରସ ମହାମାରୀ ରୂପ ନେବାକୁ ବସିଲା, ସେତେବେଳେ ଚାଇନା ସରକାର ବହୁତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ। ଯେପରିକି ଚୀନର ଦୁଇ ସହର ଯେଉଁଠିକି ବହୁଳ ମାତ୍ରାରେ ଭାଇରସର ପ୍ରଭାବ ଦେଖିବାକୁ ମିଳିଥିଲା, ଉହାନ ଏବଂ ହୁଏଇ, ଏହି ସହର ଦୁଇଟିକୁ ଲକଡାଉନ କରି ରଖିଥିଲା। ଯାତାୟାତ ସମସ୍ତ ପ୍ରକାର ବନ୍ଦ କରିଦେଇଥିଲା। କୌଣସି ସହର ଭିତରକୁ ପ୍ରବେଶ କରିପାରିବେନି ଏବଂ କୌଣସି ଲୋକ ସହର ବାହାରକୁ ମଧ୍ୟ ଆସିପାରିବେ ନାହିଁ ଏବଂ ଲୋକମାନଙ୍କୁ 50 ଦିନ ପର୍ଯ୍ୟନ୍ତ ଘରେ ରଖିବା ପାଇଁ କୁହାଯାଇଥିଲା ଏବଂ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ପାନୀୟ ଇତ୍ୟାଦି ଦ୍ରବ୍ୟ ଅନଲାଇନ୍ ମାଧ୍ୟମରେ ମଗାଯାଉଥିଲା। ଏବଂ ଏହି ସମୟରେ କାର୍ଯ୍ୟାଳୟ ଏବଂ ବେସରକାରୀ ଏବଂ ସରକାରୀ ଅଫିସକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା ଏବଂ ସୋସିଆଲ ମିଡ଼ିଆ ଉପରେ କରୋନା ଭାଇରସକୁ ନେଇ କୌଣସି ଖବର ପ୍ରକାଶିତ ହୋଇପାରିବ ନାହିଁ ବୋଲି ଚାଇନା ସରକାର ନିଷ୍ପତ୍ତି ନେଇଥିଲେ ଏବଂ ଏଥିପାଇଁ ସୋସିଆଲ ମିଡ଼ିଆ ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଥିଲା। ସେହିପରି କିଛି ସମ୍ବାଦପତ୍ର ତଥା ନ୍ୟୁଜ୍ ଏଜେନ୍ସି ଉପରେ ମଧ୍ୟ କଟକଣା ଜାହିର କରାଯାଇଥିଲା, ଯାହାର ଫଳ ଆଜି ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ 3 ଦିନ ମଧ୍ୟରେ କୌଣସି କରୋନା ଆକ୍ରାନ୍ତ ଚୀନର ଉହାନ କିମ୍ବା ହୁଏଇ ସହରରେ ତଥା ସମଗ୍ର ଚୀନରେ ଦେଖାଯାଇନାହାନ୍ତି ଏବଂ ହସ୍ପିଟାଲର ବେଡ୍ ଧୀରେ ଧୀରେ କରୋନା ମୁକ୍ତ ତଥା କରୋନା ରୋଗୀଙ୍କ ମୁକ୍ତ ହେବାରେ ଲାଗିଛି। ତ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଯେଉଁ ଲକଡାଉନ୍ ନିଷ୍ପତ୍ତି ନେଇଛନ୍ତି, ତାହା ଆମ ପାଇଁ ବହୁତ ସୁଫଳ ହେବ ବୋଲି ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ନମସ୍କାର, ରହିଲି, ପୁଣି ଥରେ ଦେଖା ଆଉ ଗୋଟେ ଭିଡ଼ିଓରେ।